ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦଲାଲ ସନ୍ଦେହରେ ଯୁବକ ଅଟକ। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି ଜଣେ ଯୁବକକୁ ଦଲାଲ ସନ୍ଦେହରେ ସୁରକ୍ଷାକର୍ମୀ ଧରି ପୋଲିସର ଜିମାରେ ଦେଇଛନ୍ତି। ସୂଚନା ଯେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଦଲାଲଙ୍କ କାର୍ଯ୍ୟ ବଢ଼ୁଥିବା ଅଭିଯୋଗ ହେଉଛି। କିଛି ଦିନ ହେଲା ଜଣେ ଯୁବକ ପ୍ରସୂତି ବିଭାଗକୁ ଯାଇ ବିଭିନ୍ନ ଲୋକଙ୍କ ସହ କଥାବାର୍ତ୍ତା ହେଉଥିବା ସୁରକ୍ଷାକର୍ମୀ ଓ ସୁରକ୍ଷାକର୍ମୀ ସୁପରଭାଇଜରଙ୍କ ନଜରରେ ଆସିଥିଲା। ଆଜି ଜଣେ ଯୁବକ ପ୍ରସୂତି ବିଭାଗ ଅଞ୍ଚଳରେ ବୁଲୁଥିବା ବେଳେ ସୁରକ୍ଷାକର୍ମୀ ସୁପରଭାଇଜରଙ୍କ ଲିପୁନ ଏବଂ ସୁଶୀଲ ଯୁବକ ଜଣକୁ ଧରି କ'ଣ ପାଇଁ ଏହି ଅଞ୍ଚଳରେ ବୁଲୁଛ ବୋଲି ପଚାରିଥିଲେ। ଯୁବକ ଜଣକ ସାଙ୍ଗଠାରୁ ପଇସା ନେବାକୁ ଅପେକ୍ଷା କରିଛି ବୋଲି କହିଥିଲେ। ସୁରକ୍ଷାକର୍ମୀ ସୁପରଭାଇଜରମାନେ ପୋଲିସକୁ ଖବର ଦେବାକୁ କହିବାରୁ ଯୁବକ ଜଣକ ସତ କଥା କହିଥିଲେ ଯେ ମୁଁ ଗର୍ଭବତୀ ମହିଳାଙ୍କୁ ପ୍ରଧାନ ନର୍ସିଂହୋମକୁ ନେବାକୁ ଆସିଛି ବୋଲି କହିଥିଲେ। ସୁରକ୍ଷାକର୍ମୀ ସୁପରଭାଇଜରମାନେ ଚିକିତ୍ସାଳୟର ଫାଣ୍ଡିରେ ଜିମା ଦେଇଥିଲେ। ଯୁବକ ଜଣକ ଟାଉନ ଥାନା ଅନ୍ତର୍ଗତ ଶଙ୍କର ସିନେମା ରୋଡ ଅଞ୍ଚଳର ଆଶୁତୋଷ ମିଶ୍ର ବୋଲି ଜଣାପଡ଼ିଛି। ଚିକିତ୍ସାଳୟର କିଛି ଷ୍ଟାଫ୍ମାନଙ୍କୁ ଭିଜିଟିଂ କାର୍ଡ ବାଣ୍ଟିଥିବା ସୂଚନା ମିଳିଛି। ଏ ବିଷୟରେ ସୁରେନ୍ଦ୍ର ପ୍ରଧାନ ନର୍ସିଂହୋମ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଲୋଚନା ହୋଇପାରିନଥିଲା, ଯାହାଫଳରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିନାହିଁ।
ଆଶୁତୋଷ ଶର୍ମା।
ଘର କୋଉଠି? କ'ଣ ପାଇଁ ମେଡିକାଲ ଆସିଥିଲ?
ଗୋଟେ ପିଲାକୁ ଭେଟ କରି ଆସିଥିଲି।
କେତେ ଦିନ ହେଲାଣି ଭେଟ କରିବା ପାଇଁ ଆସୁଛ?
3-4 ଦିନ ହେଲା।
କିନ୍ତୁ ଏନେ ତ ସମସ୍ତେ କହିଲେ ଆପଣ ଦଲାଲ କାମ କରୁଥିଲେ ଏଠି।
ନାଇଁ ଆଜ୍ଞା, ଦଲାଲ।
ପେସେଣ୍ଟ ନେଇନା ଏଠୁ ବାହାରକୁ ଯାଉଥିଲେ?
ନାଇଁ।
କୋଉଠିକି ନେଇନା?
ପେସେଣ୍ଟ ନେଇକି ମୁଁ କେବେ ଯାଇନି।
କୋଉଠିକି ଯାଉଥିଲେ ପେସେଣ୍ଟ ନେଇନା? କୋଉ ମେଡିକାଲ ସହ ଆପଣଙ୍କ ସମ୍ପର୍କ?
ପେସେଣ୍ଟ ନେଇକି ଆଜ୍ଞା ମୁଁ କୁଆଡ଼େ
କୋଉ ମେଡିକାଲ ସହ?
ପ୍ରଧାନ ନର୍ସିଂ।
ଆପଣ ମାନୁଛନ୍ତି ତାହେଲେ ପ୍ରଧାନ ନର୍ସିଂ ହୋମକୁ ପଠଉଥିଲେ?
ନାଇଁ ଆଜ୍ଞା, ପେସେଣ୍ଟ କେବେ ପଠଉନି।
ଅବିକା କହିଲେ ପ୍ରଧାନ ନର୍ସିଂ ହୋମକୁ ଯାଉଥିଲେ।
ପଠେଇନଥିଲେ, ଏବେ କିନ୍ତୁ ପଠେଇବା ପାଇଁ ଆସିଥିଲେ ଆପଣ ତାହେଲେ?
ନାଇଁ, ମୁଁ ପଠେଇବା ପାଇଁ ବି ଆସିନି।
ଅବିକା କହିଲେ ପ୍ରଧାନ ନର୍ସିଂ ହୋମକୁ ସାଙ୍ଗରେ ସମ୍ପର୍କ ଅଛି।
ସମ୍ପର୍କ ଅଛି, ଆମେ ଇଏ ତ ନାଇଁ କି ଭାଇ ଆଉ ମୁଁ ସେଟା ପେସେଣ୍ଟ ପଠଉଥିବି।
ଆପଣ ଯଦି ମେଡିକାଲକୁ ଆସିଥିଲେ, ଆପଣ କହୁଛନ୍ତି ଆପଣ ପିଲାଙ୍କ ସାଙ୍ଗରେ, ସେ ପିଲା କ'ଣ କରୁଛନ୍ତି ଏଇଠି ଯେ ଆପଣ ଆସିଛନ୍ତି?
4 ଦିନ ହେଲାଣି ଆପଣ ମେଡିକାଲରେ
ସେ ପିଲା କ'ଣ, ତାଙ୍କର ଏଇଠି କାମ କ'ଣ ଯେ ସେ ପିଲା
କେତେ ନମ୍ବର ବେଡ୍ରେ ଆପଣଙ୍କର ସମ୍ପର୍କୀୟ ପଡ଼ିଛନ୍ତି? କୋଉ ବିଭାଗରେ ପଡ଼ିଛନ୍ତି? କ'ଣ ହେଇଛି ତାଙ୍କର? ମାନୁଛନ୍ତି ତାହେଲେ ଆପଣ ଦଲାଲ ବୋଲି?
ସାର୍, ଛାଡ଼ୁନାହାନ୍ତି, କ'ଣ କରିବି?
ଛାଡ଼ୁନାହାନ୍ତି କ'ଣ? ଫୋନରେ କଥା ହଉଛନ୍ତି କି? ଯେ ସେ ଯାହା କଥା ହଉଛନ୍ତି ସେଇଟା ବି ରେକର୍ଡ କର।
ଆଜ୍ଞା।
ଆଉ ଟିକେ ଜୋରରେ କୁହନ୍ତୁ ଯାହା ଫୋନରେ କଥା ହଉଛନ୍ତି।
ଆପଣ ମେଡିକାଲକୁ କାହିଁକି ଆସିଥିଲେ? ଯଦି ଆପଣ କହୁଛନ୍ତି ଆପଣଙ୍କ ସମ୍ପର୍କୀୟ, ତାହେଲେ କ'ଣ ପାଇଁ ସେ ସମ୍ପର୍କ କ'ଣ, ତାଙ୍କର କାମ କ'ଣ ଏଠି?
କୋଉ ବିଭାଗରେ ସେ ପଡ଼ିଛନ୍ତି? କ'ଣ ହେଇଛି ତାଙ୍କର? ସମ୍ପର୍କୀୟଙ୍କର କ'ଣ ହେଇଛି?
ଆଜ୍ଞା, ମୋ ସୁପର ପିଲା ଗୋଟେ ଅଛି, ତା ସାଙ୍ଗରେ ଭେଟ କରି ଆସିଥିଲି।
ନାଇଁ ନା, ପେସେଣ୍ଟ ଭେଟ କରିବା ପାଇଁ ଆସିଲେ ବୋଲି କହୁଥିଲେ।
ପେସେଣ୍ଟ ଭେଟ ନାହିଁ, ମୁଁ ଗୋଟେ ପିଲାକୁ ଭେଟ କରି ଆସିଥିଲି।
ସେ ପିଲାର କାମ କୋଉଠି କଣ?
ସେ ମତେ କହିଲା, ବୋଲେ ଭାଇ ମୁଁ ଘରେ ପଳେଇ ଆସିଲି। ମୁଁ କହିଲି ଠିକ ଅଛି, ଆସିଲେ ଘରକୁ ଭେଟ କରିବି।
ଆପଣ କ'ଣ କରନ୍ତି କ'ଣ?
ପିଲା ଏଠି କ'ଣ କରନ୍ତି କ'ଣ? ସେ ପିଲା ଏଠି କ'ଣ କରନ୍ତି?
ସୁପର ଅଛନ୍ତି।
ସୁଇପର, ତାଙ୍କ ନାଁ କ'ଣ?
ସୁଧା।
ସୁଧା କ'ଣ?
ପୁରା ନାଁ ବି ଜାଣିନି। ସୁଧା।
ତାହେଲେ ଆପଣ କ'ଣ ସେ ଜଣଙ୍କ ପାଖକୁ ଭେଟ ସୁଇପର ଅଛନ୍ତି।
ସମ୍ପର୍କ କେମିତି ହେଲେ ଯେ? ନା ଜାଣିନାହାନ୍ତି।
ଆଜ୍ଞା, ତାକୁ ଭେଟ କରି ଆସିଥିଲି।
କ'ଣ କାମ, କାରଣ କ'ଣ, ସେ ଭେଟର କାରଣ କ'ଣ?
ଆଜ୍ଞା, ମୋ ସାଙ୍ଗରେ କାମ କରୁଥିଲା।
ସେ ଆପଣ ତାହେଲେ
2-3 ବର୍ଷ ହେଲାଣି ତାକୁ ଭେଟ ପାଇନି କହି ଭେଟ କରି ଆସିଥିଲି।
କେତେ ଦିନ ହେଲାଣି ଭେଟ କରିବା ପାଇଁ ଆସୁଛନ୍ତି? ଭେଟ କରିବା ପାଇଁ କେତେ ଦିନ ହେଲାଣି ଆସୁଛନ୍ତି?
2-3 ଦିନ ହେଲାଣି ଆସୁଛି।
ଭେଟ କରିବା ପାଇଁ କ'ଣ ପାଉନାହାନ୍ତି ତାଙ୍କୁ? ସେ କ'ଣ ହଜିଗଲେ କି ମେଡିକାଲ ଭିତରେ?
ନାଇଁ ଆଜ୍ଞା, ତାକୁ ଭେଟ ପାଇଲିନି, ତା ବାପା ନମ୍ବର ବି ଥିଲାନି।
ଆପଣ ଯେତେବେଳେ ଆପଣଙ୍କୁ ଯେତେବେଳେ ସିକ୍ୟୁରିଟି ଗାର୍ଡ ଧରିଲେ, ଆପଣ ସେ କଥା କହିଲେ କି ସୁଧା ବୋଲି କି ଜଣେ ଆପଣଙ୍କ ସୁଇପର ସାଙ୍ଗରେ ଭେଟ କରିଛନ୍ତି ବୋଲି?
ଫୋନ୍ କରିଥିଲି, ତାଙ୍କୁ ନମ୍ବରଟା ଦେଇଛି।
ଦେଇଛନ୍ତି, କିନ୍ତୁ ସେ ରିସିଭ୍ କରୁନାହାନ୍ତି। ସେ ସୁଧା ବୋଲି କେହି ନାହାନ୍ତି ବୋଲି ସେମିତି କହୁଛନ୍ତି।
ସୁଧା ଅଛି ଗୋଟେ ପିଲା।
ଅଛି ବୋଲି ଆପଣ
ଏଇନେ ତ ଆପଣ ସୁରକ୍ଷା କର୍ମୀ ଆଉ ପୋଲିସ ସବୁ ମାନିଲେ ନା ଆପଣ ଦଲାଲ କରୁଛନ୍ତି ବୋଲି?
ଫୋନ୍ କରିଥିଲି। ତାକୁ କହିଲେ, ବୋଲେ ସନ୍ଧ୍ୟାବେଳେ ଆସ ଭେଟ ହେବା। ବୋଲେ ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ଗଲେ କଥା ହେବି। ସେ ଘରେ ଖାଇଦେଇଛି।
ଯେ ଏମିତି ଆପଣଙ୍କର ସମ୍ପର୍କୀୟଙ୍କ ସାଙ୍ଗରେ ଯଦି ଆପଣ ଏବେ ପୋଲିସ ହାଜତ ପର୍ଯ୍ୟନ୍ତ କଥା ହେଇଯିବ, କିନ୍ତୁ ସେ ଆସିବାକୁ ନାରାଜ, ତାହେଲେ ଆପଣଙ୍କର ସେମିତି ସମ୍ପର୍କ ଥାଇକି କିନ୍ତୁ ଭାବୁଛନ୍ତି ଯେ ସନ୍ଦେହଜନକ ଘରରେ ଆସୁଛି ଆପଣଙ୍କର।
ଆଜ୍ଞା, ମୁଁ ଏଇ ମ୍ୟାଟର କ'ଣ କହିବି?
ଯଦି ଆପଣ ଏପାର କହୁଛନ୍ତି ପ୍ରଧାନ ନର୍ସିଂ ସାଙ୍ଗରେ ଆପଣ ସମ୍ପର୍କ ଅଛି, କିନ୍ତୁ ଏପାର ଆପଣ କହୁଛନ୍ତି ନାହିଁ ନାହିଁ, ସେ ପ୍ରଧାନ ନର୍ସିଂ ମଝିରେ କାହିଁ ଟାଣିଲେ?